ହୋଇଯିବ କି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ? ବହିଷ୍କୃତ ଟିଏମସି ନେତା ରିତବ୍ରତ ବାନାର୍ଜୀ ବିଦ୍ରୋହ କରିବା ପରେ ଏବେ ଟିଏମସିରେ ଦେଖାଦେଇଛି ବଡ଼ ସଙ୍କଟ। ବିଧାନସଭାର ବାଚସ୍ପତି ରବୀନ୍ଦ୍ରନାଥ ବୋଷ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦେଇଛନ୍ତି। 80ରୁ 59 ଜଣ ବିଧାୟକଙ୍କ ସମର୍ଥନ ଥିବା ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି ରିତବ୍ରତ ବାନାର୍ଜୀ। ବିରୋଧୀ ଦଳର ମାନ୍ୟତା ଦେବା ସହିତ ବିରୋଧୀ ଦଳ ଚାମ୍ବରର ଚାବି ରିତବ୍ରତଙ୍କୁ ହସ୍ତାନ୍ତର କରିଛନ୍ତି ବାଚସ୍ପତି। ଏହା ସହିତ ରିତବ୍ରତଙ୍କ ସମର୍ଥନରେ ଥିବା 4 ଜଣ ବିଧାୟକଙ୍କୁ ଉପନେତା ଏବଂ ଜଣଙ୍କୁ ମୁଖ୍ୟ ସଚେତକ ମାନ୍ୟତା ଦେଇଛନ୍ତି ବିରୋଧୀ ଦଳ ନେତା। ରିତବ୍ରତ କହିଛନ୍ତି, ବାଚସ୍ପତି ତାଙ୍କୁ ବିରୋଧୀ ଦଳ ନେତା କରିଛନ୍ତି। ଟିଏମସି ବିଧାୟକ ଦଳ ଭାବରେ ତାଙ୍କ ଗୋଷ୍ଠୀକୁ ମାନ୍ୟତା ମିଳିଛି। ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ଦୁର୍ବଳ ହୋଇଛି। ମମତା ବାନାର୍ଜୀ ମାର୍ଗଦର୍ଶକ ବନନ୍ତୁ ବୋଲି କହିଛନ୍ତି ରିତବ୍ରତ। ମମତା ବାନାର୍ଜୀ ପୂର୍ବରୁ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଘୋଷଣା କରିଥିବା ବେଳେ ଏହାକୁ ଦଳ ଭିତରେ ବିରୋଧ କରାଯାଇଛି। ସ୍ଥିତି ଏଭଳି ହୋଇଛି, ପଶ୍ଚିମବଙ୍ଗରେ ମହାରାଷ୍ଟ୍ର ଏପିସୋଡ ରିପିଟ୍ ହେବା ନେଇ ଆକଳନ କରାଯାଉଛି। ଉଦ୍ଧବ ଠାକରେଙ୍କ ଶିବସେନା ଭଳି ଦିଫାଳ ହୋଇଯିବ କି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ? ବହିଷ୍କୃତ ଟିଏମସି ନେତା ରିତବ୍ରତ ବାନାର୍ଜୀ ବିଦ୍ରୋହ କରିବା ପରେ ଏବେ ଟିଏମସିରେ ଦେଖାଦେଇଛି ବଡ଼ ସଙ୍କଟ। ବିଧାନସଭାର ବାଚସ୍ପତି ରବୀନ୍ଦ୍ରନାଥ ବୋଷ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦେଇଛନ୍ତି। 80ରୁ 59 ଜଣ ବିଧାୟକଙ୍କ ସମର୍ଥନ ଥିବା ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି ରିତବ୍ରତ ବାନାର୍ଜୀ। ବିରୋଧୀ ଦଳର ମାନ୍ୟତା ଦେବା ସହିତ ବିରୋଧୀ ଦଳ ଚାମ୍ବରର ଚାବି ରିତବ୍ରତଙ୍କୁ ହସ୍ତାନ୍ତର କରିଛନ୍ତି ବାଚସ୍ପତି। ଏହା ସହିତ ରିତବ୍ରତଙ୍କ ସମର୍ଥନରେ ଥିବା 4 ବିଧାୟକଙ୍କୁ ଉପନେତା ଏବଂ ଜଣକୁ ମୁଖ୍ୟ ସଚେତକ ମାନ୍ୟତା ଦେଇଛନ୍ତି ବିରୋଧୀ ଦଳ ନେତା। ରିତବ୍ରତ କହିଛନ୍ତି, ବାଚସ୍ପତି ତାଙ୍କୁ ବିରୋଧୀ ଦଳ ନେତା କରିଛନ୍ତି। ଟିଏମସି ବିଧାୟକ ଦଳ ଭାବରେ ତାଙ୍କ ଗୋଷ୍ଠୀକୁ ମାନ୍ୟତା ମିଳିଛି। ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ଦୁର୍ବଳ ହୋଇଛି। ମମତା ବାନାର୍ଜୀ ମାର୍ଗଦର୍ଶକ ବନନ୍ତୁ ବୋଲି କହିଛନ୍ତି ରିତବ୍ରତ। ମମତା ବାନାର୍ଜୀ ପୂର୍ବରୁ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଘୋଷଣା କରିଥିବା ବେଳେ ଏହାକୁ ଦଳ ଭିତରେ ବିରୋଧ କରାଯାଇଛି। ଆଉ ସ୍ଥିତି ଏଭଳି ହୋଇଛି, ପଶ୍ଚିମବଙ୍ଗରେ ମହାରାଷ୍ଟ୍ର ଏପିସୋଡ ରିପିଟ୍ ହେବା ନେଇ ମଧ୍ୟ ଆକଳନ କରାଯାଉଛି।
As far as India's parliamentary democracy is concerned, India's parliamentary democracy is so deep-rooted. It dates back to hundreds of years when the parliamentary system was even not there. So India's parliamentary system, India's democratic system is so rich that our constitution, our parliamentary framework have definite rules, clauses and laws. What we have done, we have done in accordance with the existing laws and rules and customs. So the question you are telling, that question in today's press conferences does not make a sense. One by one, we have claimed that the legislative party belongs to this MLAs. Two-thirds of the MLAs who have won in the symbol of Trinamool Congress. The West Bengal State Legislative Assembly, the Honorable Speaker, he has granted us, our claim has been accepted. So we want to go one step forward, one step at a time.